ବନ୍ଧୁକ ଛଡ଼ାଇ ଫେରାର ମାରୁଥିଲେ। ପୋଲିସ ସିଧା ଗୋଡ଼କୁ ଦେଖି ଫୁଟାଇଦେଲା। କଲବଲ କରି ସୁଧୀରଙ୍କୁ ମାରିଥିଲେ। ଜାଗା ମୁଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ପୋଲିସ। ସାମ୍ନାକୁ ଆସିଲା ସୁଧୀର ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ପୋଲିସକୁ ଚକମା ଦେଇ ଖସିଯିବା ବେଳେ ଫୁଟିଲା ଗୁଳି। ମୁହଁ ମାଡ଼ି ସିଧା ତଳେ ପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଭାବିଥିଲେ ଖସିଯିବେ, କିନ୍ତୁ ଜାଗା ମୁଣ୍ଡକୁ ଦେଖି ଗୁଳି ମାରିଲା ପୋଲିସ। ସିଧା ବାଜିଲା ଗୋଡ଼ରେ ଦୁଇ ଦୁର୍ବୃତ୍ତ ସାବାଡ଼। ରାତି ପ୍ରାୟ 12ଟା 15 ରାଜସ୍ଥାନରୁ ଦୁଇ ଅଭିଯୁକ୍ତ ରଞ୍ଜନ ସରୋଜଙ୍କ ସମେତ ଆଉ ଦୁଇ ଜଣଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଥିଲା ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରତ୍ନପୁରଠାରେ ଏମାନେ ରାତି ପ୍ରାୟ 12ଟାରେ ପରିସ୍ରା ଯିବା ପାଇଁ କହି ଗାଡ଼ିରୁ ଓହ୍ଲାଇଥିଲେ। ସାଙ୍ଗରେ ଥିଲେ ଜଣେ ଏଏସ୍ଆଇ ଓ କନଷ୍ଟେବଳ। ରାତିର ଅନ୍ଧକାରର ସୁଯୋଗ ନେଇ ଏ ଦୁଇ ଦୁର୍ବୃତ୍ତ ପୋଲିସର ସର୍ଭିସ ରିଭଲଭର ନେଇ ପୋଲିସ ଉପରକୁ ଫାୟାରିଂ କରିବାକୁ ଚମ୍ପଟ ମାରୁଥିଲେ। ଆଉ ଠିକ୍ ଏତିକି ବେଳେ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡାଙ୍କୁ ଏନକାଉଣ୍ଟର କଲା ପୋଲିସ।
ପୋଲିସ ଯେତେବେଳେ କି ସେଇ ରାଜସ୍ଥାନରେ ଚଢ଼ାଉ କଲା ଏବଂ ଏ ଦୁଇ ଜଣ ଚାରି ଜଣଙ୍କୁ ଗିରଫ କରିଥିଲା, ସୁମିତ ସିଂ, ତା ସହିତ ଏ ତ ସରୋଜ ପଣ୍ଡା ଏବଂ ରଞ୍ଜନ ମଲ୍ଲିକଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରିଥିଲେ। ଏଇ ତ ଚାରି ଜଣଙ୍କୁ ଯେତେବେଳେ ଗିରଫ କଲା, ସେଠାରୁ ସେମାନଙ୍କୁ ରାଜସ୍ଥାନରେ ଏକ କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡ ଦେଇ ସେମାନେ ବ୍ରହ୍ମପୁରକୁ ଆଣୁଥିଲେ। ବ୍ରହ୍ମପୁରକୁ ଆଣିବା ସମୟରେ ଏଇ ମାନେ ସେମାନେ ରତ୍ନପୁର ନିକଟରେ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହେବାକୁ ଚାହୁଁଥିଲେ। ପୋଲିସର ହେଫାଜତରୁ ଚମ୍ପଟ ହେବାକୁ ଚେଷ୍ଟା କରୁଥିଲେ। ଗୋଟେ ଯୋଜନା କରିଥିଲେ ସେମାନେ। ପ୍ରଥମେ ପୋଲିସକୁ କାକୁତି ମିନତି ହୋଇ, ଯେହେତୁ କି ରତ୍ନପୁର ଅଞ୍ଚଳ ସହରର ଆଉଟସ୍କର୍ଟ, ସେଇ ଅଞ୍ଚଳରେ ସେମାନେ ତାଙ୍କୁ ରଖିବାକୁ କହିଥିଲେ ଏବଂ ସେମାନେ ଯେତେବେଳେ ପୋଲିସରେ ଯିବାକୁ କହି ଓହ୍ଲେଇଥିଲେ, ପୋଲିସର ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଯେତେବେଳେ ଓହ୍ଲେଇଲେ, ଏଏସ୍ଆଇଙ୍କର ସର୍ଭିସ ରିଭଲଭରକୁ ନେଇ ସେମାନେ ଚମ୍ପଟ ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରେ ବ୍ଲାଙ୍କ ଫାୟାରିଂ କରିଛନ୍ତି ଏବଂ ପୋଲିସ ତାର ପ୍ରତି ଜବାବରେ ଏନକାଉଣ୍ଟର କରିଛି।
ବହୁ ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ ପୋଲିସର ବଡ଼ ଆକ୍ସନ। ଏହି ମର୍ଡରରେ ସାମିଲ ଥିବା ଆଉ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଏହି ଦୁଇ ଅଭିଯୁକ୍ତ ହେଲେ ନୂଆଗାଁର ରଞ୍ଜନ ମଲ୍ଲିକ ଓ ହିଞ୍ଜିଳିକାଟୁ ଥାନା ଅଞ୍ଚଳର ସରୋଜ ପଣ୍ଡା। ସୁଧୀରଙ୍କ ଝିଆରୀ ନିବେଦିତା ଓ ତାଙ୍କ ପ୍ରେମିକ କାଳୁ ପ୍ରଧାନଙ୍କ ସହ ଏହି ଦୁଇ ଜଣ ମିଶି ସୁଧୀରଙ୍କୁ ମାରିବା ନେଇ ରଚିଥିଲେ ଷଡ଼ଯନ୍ତ୍ର। ସୁଟର ସୂର୍ଯ୍ୟପ୍ରତାପ ଓରଫ ଗୋଲୁ ହିଁ ଏମାନଙ୍କ ସହ ଯୋଗାଯୋଗ କରିଥିଲା। ଏହି ସମସ୍ତ ଅଭିଯୁକ୍ତଙ୍କୁ ଏବେ ଖୋଜି ଖୋଜି ବାହାର କରୁଛି ବ୍ରହ୍ମପୁର ପୋଲିସ। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗୁଳି ମାରିଛି ପୋଲିସ। ଗୋଡ଼ରେ ଗୁଳି ବାଜିଛି। ଦୁହିଁଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ଏପ୍ରିଲ 16 ତାରିଖରେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ସପ୍ତାହ ପରେ ମିଳିଥିଲା ତାଙ୍କ ମୃତଦେହ। ଘଟଣାର ଜୋରଦାର ଛାନଭିନ୍ ପରେ ଧରାପଡ଼ିଥିଲେ ମାଷ୍ଟରମାଇଣ୍ଡ ଝିଆରୀ ଓ ପୁତୁରା ସମେତ ସୁପାରୀ କିଲର। 9 ଜଣଙ୍କୁ ଉକ୍ତ ଘଟଣାରେ ଗିରଫ କରିସାରିଛି ପୋଲିସ। ତଥାପି ଏ ମାମଲାରେ ଆଉ କିଛି ପେସାଦାର ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଥିଲା। ବାରମ୍ବାର ଜିଲ୍ଲାରେ ଅମାନୁଷିକ କାଣ୍ଡ ଘଟିବା ପରେ ଏବେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ପୋଲିସ। ଗତ 10 ଦିନରେ 5ଟି ଏନକାଉଣ୍ଟର ହେଲାଣି ବ୍ରହ୍ମପୁରରେ। ଯଦି ଅପରାଧୀ ଏବେଠୁ ନ ସୁଧୁରିବେ, ତାହେଲେ ଏମିତି କଡ଼ା ଆକ୍ସନ ନିଆଯିବ ବୋଲି ପୂର୍ବରୁ ଚେତାଇ ଦେଇଥିଲେ ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।